Hello everyone, welcome to my YouTube channel Parveen Classes. Please do like and share my video and subscribe my channel. ଆଜିର ଏଇ ଭିଡ଼ିଓରେ ଆମେ କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର 2021 ପାଇଁ କରେଣ୍ଟ ଇଲେକ୍ଟ୍ରିସିଟିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସଲ୍ଭ କରିବା, ଯେଉଁଟାକି ଏକ୍ଜାମ୍ ପାଇଁ ମୋଷ୍ଟ ଏକ୍ସପେକ୍ଟେଡ଼ କ୍ୱେଶ୍ଚିନ୍ସ। ଯେଉଁମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ 2019ର ଦେଖିନାହାନ୍ତି ଆଉ ଅଲଗା ଚାପ୍ଟର୍ସର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖିନାହାନ୍ତି, ସେମାନେ ପ୍ଲେଲିଷ୍ଟ ଆଉ ଡେସ୍କ୍ରିପସନ୍ ବକ୍ସକୁ ଯାଇକି ଚେକ୍ କରିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଫର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? Two electric bulbs rated as 100 watt and 220 volt and 25 watt, ଆଉ ଗୋଟେ ଦେଇଛି କ'ଣ, 220 volt, are connected in series across 220 volt line. Calculate current passing through each bulb. ତ କ'ଣ ଗିଭେନ୍ ଦେଇଛି ଡାଟା? ନର୍ମାଲି ଆମେ ଜାଣିଛୁ ଆମ ଘରେ ଇଲେକ୍ଟ୍ରିକ୍ ବଲ୍ବ ଲାଗୁଛି। କେତେ ୱାଟ୍ର ବଲ୍ବ ଦେଇଛି, ତ ପାୱାର କେତେ ଦେଇଛି ଦୁଇଟା ବଲ୍ବର? ଫାର୍ଷ୍ଟର ହେଲା 100 ୱାଟ୍ ଦେଇଛି ଆଉ P2 ଦେଇଛି କେତେ ତୁମର? 25 ୱାଟ୍ ଦେଇଛି। ଆମର ଭୋଲ୍ଟେଜ୍ ସପ୍ଲାଏ କେତେ ଅଛି ତୁମର? 220 ଭୋଲ୍ଟ ଅଛି। ତାହେଲେ ଆମେ ଇଚ୍ ବଲ୍ବ ପାଇଁ ରେଜିଷ୍ଟାନ୍ସ କାଲକୁଲେଟ୍ କରିପାରିବା। ତ ଆର୍ ଆମର ଫର୍ମୁଲା କ'ଣ? ଭି ସ୍କୋୟାର ବାଇ ପି। ତ ଆମେ ଦୁଇଟା ବଲ୍ବ ପାଇଁ ଏଠି କାଲକୁଲେଟ୍ କରିବା କ'ଣ? ରେଜିଷ୍ଟାନ୍ସର ଭ୍ୟାଲ୍ୟୁ କାଲକୁଲେଟ୍ କରିବା। ତାହେଲେ ଆମର ଆର୍ ୱାନ୍ କେତେ ହେବ? ଆର୍ ୱାନ୍ ହେବ କେତେ? V square by P1. ତ ଆମେ ଭ୍ୟାଲ୍ୟୁ ପୁଟ୍ କରିବା। ଆମର ଭି ସ୍କୋୟାର କେତେ ହେଇଯିବ? 220 into 220 divided by କେତେ ହେବ? 100। ତ ୟାକୁ ସିମ୍ପ୍ଲିଫାଏ କଲେ ଆମର ଆନ୍ସର୍ ଆସିବ 484 ଓମ୍। ସିମିଲାରଲି ଆମେ ଆର୍ ଟୁ ବାହାର କରିବା। କେତେ ହେବ? V square by P2 ହେବ। Same 220 into 220 divided by କେତେ ହେବ? 25। ୟାକୁ ସିମ୍ପ୍ଲିଫାଏ କଲେ ଆସିବ ଆମର 1936 ଓମ୍ ବାହାରିବ। ତ ବୋଲେ ଆମର କ'ଣ ବାହାରିଲା? ଆର୍ ୱାନ୍, ଆର୍ ଟୁ ବାହାରିଗଲା। ତ ନେକ୍ସଟ କ'ଣ ଦେଇଛି ଦେଖିବା କ୍ୱେଶ୍ଚିନ୍ରେ। ନେକ୍ସଟ କ'ଣ ଦେଇଛି କ୍ୱେଶ୍ଚିନ୍ରେ ଦେଖିବା ଆମେ। କନେକ୍ଟେଡ୍ ଇନ୍ ସିରିଜ୍। ତାହେଲେ ଆମେ ରେଜିଷ୍ଟାନ୍ସ ବାହାର କରିବା। ସିରିଜ୍ରେ ଆମର କ'ଣ ହେଇଯିବ? ଆଡ଼୍ ହେଇଯିବ। ଆମେ ଜାଣିଛେ ଫର୍ମୁଲା କ'ଣ ହେବ? R1 plus R2. ତାହେଲେ ଆମର କେତେ ବାହାରିଥିଲା? 484 plus 1936। ତ ତାକୁ ଆଡ଼୍ କଲେ ଆମର ହେବ 2420 ଓମ୍ ହେବ। ତ ଏତିକି ଆମର ବାହାରିଲା କ'ଣ? ସିରିଜ୍ରେ ରେଜିଷ୍ଟାନ୍ସ ବାହାରିଲା। ନେକ୍ସଟ କ'ଣ ପଚାରିଛି ଆମର? କରେଣ୍ଟ ପଚାରିଛି। ତ ଆମେ ଜାଣିଛେ ଏଠି ସିରିଜ୍ କନେକ୍ସନରେ କରେଣ୍ଟ କ'ଣ ହେବ? ଇଚ୍ ବଲ୍ବ ଥ୍ରୁରେ ସେମ୍ କରେଣ୍ଟ ପାସ୍ କରିବ। ତାହେଲେ ଆମେ କରେଣ୍ଟ ବାହାର କରିପାରିବା। I is equal to କେତେ ହେବ? ଭି ବାଇ ତୁମର ସିରିଜ୍ରେ ଯେଉଁ ରେଜିଷ୍ଟାନ୍ସଟା ବାହାରିଛି। ତାହେଲେ କେତେ ହେବ? 220 ଭୋଲ୍ଟ ଦେଇଛି, ଡିଭାଇଡେଡ଼ ବାଇ ଏବେ କେତେ ବାହାରିଲା ଆମର? 2420। ତ ୟାକୁ ଆମେ ସିମ୍ପ୍ଲିଫାଇ କଲେ ଆମର ଆନ୍ସର କେତେ ବାହାରିବ? 1/11 ବାହାରିବ। ତ 1/11 ଆମ୍ପିୟର କ'ଣ ହେବ? ଇଚ୍ ବଲ୍ବ ଦେଇକି କରେଣ୍ଟ ତୁମର ପାସ୍ କରିବ। ତାହେଲେ ଆମେ ଅପସନ୍ସ ଦେଖିବା। So option number 1 is your right answer. Next question କ'ଣ ଦେଇଛି ଦେଖିବା। An electric bulb is marked 100 watt 230 volt. If the supply voltage drops to 115 volt, then what is the heat and light energy produced by the bulb in 20 minute ଦେଇଛି। ତ ଏଠି ଫାର୍ଷ୍ଟ ଦେଖିବା ଆମେ କ'ଣ କ'ଣ ଗିଭେନ୍ ଦେଇଛି। ସେମ୍ କେତେ ଦେଇଛି? ପାୱାର କେତେ ଦେଇଛି ତୁମର? 100 ୱାଟ୍ ଦେଇଛି। ତୁମର ଭୋଲ୍ଟେଜ୍ କେତେ ଦେଇଛି? 230 ଭୋଲ୍ଟ ଦେଇଛି। ତାପରେ ଆମେ କ'ଣ ବାହାର କରିବା? ଆମେ ବାହାର କରିବା ରେଜିଷ୍ଟାନ୍ସ ବାହାର କରିଦେବା। ଆର୍ କେତେ ହେବ? ଆମେ ୟା ପୂର୍ବ କ୍ୱେଶ୍ଚିନ୍ରେ କରିଥିଲେ ଭି ସ୍କୋୟାର ବାଇ ପି। ତ ଆମେ ପୁଟ୍ କରିବା କେତେ? 230ର ସ୍କୋୟାର ଡିଭାଇଡେଡ଼ ବାଇ କେତେ ହେବ? 100 ହେବ। ତ ୟାକୁ ସିମ୍ପ୍ଲିଫାଇ କଲେ ଆମର ଆନ୍ସର ଆସିବ 529 ଓମ୍। ଆମର ରେଜିଷ୍ଟାନ୍ସ ଏତିକି ବାହାରିଗଲା। ନେକ୍ସଟ ଆମର କ'ଣ ପଚାରିଛି? Heat and light energy produced by the bulb in 20 minute ପଚାରିଛି। 20 ମିନିଟ୍ରେ ଆମର କେତେ ହେବ ତୁମର ହିଟ୍ ଆଣ୍ଡ ଲାଇଟ୍ ଏନର୍ଜି? ତାହେଲେ ଆମର ଏନର୍ଜି ପାଇଁ ଆମେ ଆଉ ଫର୍ମୁଲା କ'ଣ? ଆମେ ୱାର୍କ ଡନ୍ ପାଇଁ ଆମେ ୟୁଜ୍ କରିପାରିବା VIT। ତ ତୁମର ଆମେ ଲେଖିପାରିବା, ୟାକୁ କେତେ ଲେଖିପାରିବା? V square by R into T ଲେଖିପାରିବା ନା ନାହିଁ? କାହିଁକିନା ଆଇ ଜାଗାରେ ଆମେ କେତେ ପୁଟ୍ କରିଦେବା? ଓମ୍ସ ଲ ହିସାବରେ ଭି ବାଇ ଆର୍ ପୁଟ୍ କରିଦେଲେ ଏଇଟା କେତେ ହେଇଯିବ? V square by R into T. ତ ଏଇ ଅନୁସାରେ ଆମେ ଭ୍ୟାଲ୍ୟୁ ପୁଟ୍ କରିବା। ଏବେ କେତେ ହେବ ଆମର? କେତେ ଲେଖିଥିଲେ? V square by R into T. ତାହେଲେ ଭି ଆମର କେତେ? 115 ଭୋଲ୍ଟ ଦେଇଛି ର ସ୍କୋୟାର ଡିଭାଇଡେଡ଼ ବାଇ ଆମେ ଆର୍ କେତେ ବାହାର କରିଥିଲେ? 529 ଓମ୍। ଆଚ୍ଛା, ଆମର ଟାଇମ୍ କେତେ ଦେଇଛି? 20 ମିନିଟ୍ ଦେଇଛି। ତ 20 ମିନିଟ୍କୁ ଆମେ କ'ଣ କରିବା ନା ସେକେଣ୍ଡରେ କନଭର୍ଟ କରିବା। 20 ଇଣ୍ଟୁ କେତେ ହେବ? 60। ତ ୟାକୁ ସିମ୍ପ୍ଲିଫାଏ କଲେ ଆମର ଆସିବ 30,000 ଜୁଲ୍ ଆସିବ ଆମର ଆନ୍ସର୍। ତାହେଲେ ଆମେ ଚେକ୍ କରିବା options. So option number 3 is your right answer. Next question କ'ଣ ଦେଇଛି? The ratio of cross sectional areas of two conducting wires made up of same material and having same length is 1:2 ଦେଇଛି। ତ what will be the ratio of heat produced per second in the wires when same current is flowing in them?
ଫାର୍ଷ୍ଟ ଆମେ କ'ଣ ଦେଖିବା? କ'ଣ କ'ଣ ଗିଭେନ୍ ଅଛି ଲେଖିଦେବା ଆଗ। ଆମର କ୍ରସ୍ ସେକ୍ସନାଲ ଏରିଆର ରେସିଓ କେତେ ଦେଇଛି? ହାଫ୍ ହେଇଯିବ, ମାନେ 1/2। ଆଉ କ'ଣ ଦେଇଛି ତୁମର ଏଠି? କରେଣ୍ଟ କ'ଣ ଦେଇଛି? ସେମ୍ ଦେଇଛି, ସେମ୍ କରେଣ୍ଟ ଦେଇଛି। ତାହେଲେ ଆମେ ଲେଖିଦେବା କେତେ? I one equal to I two equal to କେତେ ହେବ? ଆଇ ହେବ। ଆଉ କ'ଣ ଦେଇଛି ତୁମର? ସେମ୍ ଲେନ୍ଥ ଦେଇଛି, L one equal to L two equal to ଆମେ ଲେଖିଦେବା ଏଲ୍। ଆଉ ସେମ୍ ମ୍ୟାଟେରିଆଲ ଦେଇଛି, ତ ସେମ୍ ମ୍ୟାଟେରିଆଲ ଯୋଗୁଁ ଆମେ ଦେଖିଦେବା ତାର ଡେନ୍ସିଟି କ'ଣ ହେବ? ସମାନ ହେବ। R one equal to R two equal to rho. ତ ଏତିକି ଡାଟା ଆମର ଗିଭେନ୍ ଦେଇଛି। ନେକ୍ସଟ ଆମେ କ'ଣ ବାହାର କରିବା? ତୁମର ହିଟ୍ ପ୍ରଡ୍ୟୁସ୍ଡ ପର୍ ସେକେଣ୍ଡ। ଆମେ ହିଟ୍ ପ୍ରଡ୍ୟୁସ୍ର ଫର୍ମୁଲା ଜାଣିଛେ, I square R T. ତ ଏଠି କ'ଣ ଦେଇଛି? ହିଟ୍ ପ୍ରଡ୍ୟୁସ୍ ପର୍ ସେକେଣ୍ଡ ଦେଇଛି, ସେଥିପାଇଁ ଟିଟାକୁ ଆମେ କେତେ ପୁଟ୍ କରିଦେବା? 1 ସେକେଣ୍ଡ ପୁଟ୍ କରିଦେବା। ତାହେଲେ ଏଚ୍ ଇକ୍ୱାଲ୍ ଟୁ କେତେ ହେବ? I square R into one. ତାହେଲେ ଏଇଟା କେତେ ହେଇଗଲା? I square ଆର୍ ହେଇଗଲା। ଆମେ ଆର୍ ର ଫର୍ମୁଲା ଜାଣିଛେ, ଏଠି ପୁଟ୍ କରିଦେବା। ଆର୍ ଜାଗାରେ କେତେ ପୁଟ୍ କରିବା? ରୋ ଏଲ୍ ବାଇ ଏ। ରୋଟା ଏଠି କ'ଣ ତୁମର? ରୋଟା ହେଲା ତୁମର ଏଠି ରେଜିଷ୍ଟିଭିଟି। ତ ଏତିକି ଆମେ ପାଇଲେ, ଏଚ୍ ପାଇଁ ଏକ୍ସପ୍ରେସନ୍ ପାଇଲେ କେତେ? I square rho L by A. ତାହେଲେ ଆମେ ଲେଖିପାରିବା ଏଚ୍ ୱାନ୍ କେତେ ଲେଖିପାରିବା? I one square rho one L one divided by A one ଲେଖିପାରିବା। ତାହେଲେ ଏଚ୍ ଟୁ କେତେ ହେବ? I square rho two L two divided by କେତେ ହେବ? ଏ ଟୁ ହେବ। ତାହେଲେ ଏବେ ଆମେ ବାହାର କରିବା, ରେସିଓ ବାହାର କରିବା। କ'ଣ? H one by H two ଆମେ ବାହାର କରିବା। ତାହେଲେ ଆମେ H one by H two କେତେ ହେବ? ଏଚ୍ ୱାନ୍ କେତେ ଅଛି ତୁମର? I one square rho one L one divided by A one. ଏଇଟା କ'ଣ ହେଇଯିବ? ରିଭର୍ସ ହେଇଯିବ, A two divided by I two square rho two L two ହେଇଗଲା। ତ ଦେଖିବା, ଆକୁ ଆମେ ଲେଖିପାରିବା rho one by rho two, ଏଟାକୁ ଲେଖିଦେବା କେତେ? L one by L two. ଏଇଟା ହେବ I one square divided by I two square into A two by A one. ଆମେ କ'ଣ ନେଇଥିଲେ ଗିଭେନ୍ ଡାଟାରେ? Rho one equal to rho two. ତାହେଲେ ଏଇଟା କେତେ ହେଇଯିବ? ୱାନ୍ ହେଇଯିବ ରେସିଓ। ଲେନ୍ଥ ବି ସେମ୍ ନେଇଥିଲେ, ଏଇଟା ବି ୱାନ୍ ହେଇଯିବ। ତ କରେଣ୍ଟ ବି ସେମ୍ ନେଇଥିଲେ, ଏଇଟା ବି ୱାନ୍ ହେଇଯିବ। ଆମର ରହିବ କେଉଁଟା ଖାଲି? A two by A one. ତାହେଲେ ଆମର କେତେ ରହିବ? A two by A one. ଆଉ ସବୁ ଯାକ କ'ଣ ହେବ? ୱାନ୍ ହେଇଯିବ। ତାହେଲେ ଆମେ ୟା ପୂର୍ବରୁ ରେସିଓ ନେଇଥିଲେ କେତେ? A one by A two କେତେ ନେଇଥିଲେ? 1/2 ନେଇଥିଲେ। ତାହେଲେ A two by A one କେତେ ହେବ? 2/1 ହେବ। ତାହେଲେ ଆମର ରେସିଓ କ'ଣ ହେବ ତୁମର? 2:1 ହେବ। ତାହେଲେ 2:1 ତୁମର ଆନ୍ସର୍ ହେବ। ତାହେଲେ ଆମେ ଅପସନ୍ସ ଦେଖିବା। So option number 2 is your right answer. Next question ଦେଖିବା କ'ଣ ଦେଇଛି। Three identical bulbs are connected in series and these together dissipate a power P. If the bulbs are connected in parallel, then the power dissipated କେତେ ହେବ ପଚାରିଛି। ତ ଫାର୍ଷ୍ଟ ଆମେ କ'ଣ କନସିଡର କରିବା? ତ ବଲ୍ବ ଗୁଡ଼ା, ତିନିଟା ବଲ୍ବ କ'ଣ ଅଛି? ସିରିଜ୍ରେ ଅଛି। ତାହେଲେ ସିରିଜ୍ରେ ହେଲେ ତୁମର ରେଜିଷ୍ଟାନ୍ସ କେତେ ହେବ? R plus R plus R, 3R ହେଇଗଲା ରେଜିଷ୍ଟାନ୍ସ। ତାହେଲେ ଆମେ ଏଠି ଯଦି ପାୱାର ବାହାର କରିବା, ପାୱାର ଫର୍ମୁଲା କ'ଣ? ଭି ସ୍କୋୟାର ବାଇ ଆର୍। ତ ଏଠି ଆର୍ ଡ୍ୟାସ୍ ଆମେ ନେଇଗଲେ, ତାହେଲେ ଭି ସ୍କୋୟାର ବାଇ କେତେ ହେଇଯିବ? ଏଇଟା 3R ହେଇଯିବ। ତ ଏଇଟା ତୁମର ଫାର୍ଷ୍ଟ ବାହାରିଲା କ'ଣ? ପି ୱାନ୍ଟା କ'ଣ ବାହାରିଲା? ସିରିଜ୍ ପାଇଁ ବାହାରିଲା। ସିମିଲାରଲି ଆଗେନ୍ ଆମେ ବାହାର କରିବା ପ୍ୟାରାଲାଲ୍ ପାଇଁ। ପ୍ୟାରାଲାଲ୍ ପାଇଁ କ'ଣ ହେବ? ପ୍ୟାରାଲାଲ୍ ପାଇଁ ଆମେ ନେବା ୟାକୁ ଆର୍ ଡବଲ୍ ଡ୍ୟାସ୍ ନେଇଯିବା। ଏଇଟା କେତେ ହେବ? ତିନିଟା ବଲ୍ବ ଅଛି, 1 by R plus 1 by R plus 1 by R. ତ ୟାକୁ ଆମେ ଲେଖିପାରିବା 3 ବାଇ ଆର୍। ତ ଆର୍ ଡବଲ୍ ଡ୍ୟାସ୍ କେତେ ହେବ ତୁମର? ଆର୍ ବାଇ ଥ୍ରୀ ହେବ। ତ ତାପରେ ଆମେ ପାୱାର ବାହାର କରିବା। ତ ପି କେତେ ହେବ? ତ ୟାକୁ ଆମେ ନେଇଯିବା, ପି ଟୁ ନେଇଯିବା। ତ ଏଇଟା କେତେ ହେବ? V square by R. R ଜାଗାରେ ଆମେ କେତେ ପୁଟ୍ କରିବା? ଆର୍ ବାଇ ଥ୍ରୀ। ତ ଏଇଟା ପି ୱାନ୍, ପି ଟୁ ବାହାରିଲା। ତ ଆମେ ଏଇ ପି ଟୁଟାକୁ ଲେଖିପାରିବା କେତେ? V square R by three ଅଛି। ତ ୟାକୁ ମୁଁ କରିଦେବି three V square by R. ଏଠି ଯଦି ମୁଁ ଗୋଟେ ଥ୍ରୀଟା ମଲ୍ଟିପ୍ଲାଏ କଲି ଆଉ ଗୋଟେ ଥ୍ରୀଟା ଡିଭାଇଡ଼ କଲି, ଏଇଟା କେତେ ହେଇଯିବ? ନାଇନ୍। ନାଇନ୍ କେତେ ହେବ? V square by three R. ତାହେଲେ ଏ ଭି ସ୍କୋୟାର ବାଇ ଥ୍ରୀ ଆର୍ଟା କାହାର ଭ୍ୟାଲୁ? ଆମେ ଫାର୍ଷ୍ଟ ପି ବାହାର କରିଥିଲେ, ତ ଆମେ ଏଠି ଲେଖିପାରିବା ନା ନାଇନ୍ ପି ଲେଖିପାରିବା କି ନାଇନ୍ ପି ୱାନ୍ ଯାହା ବି ଲେଖିପାରିବା। ତ ତାହେଲେ ଆମର ଆନ୍ସର୍ କ'ଣ ହେବ? P two is equal to କେତେ ହେବ? Nine P one. Nine times କ'ଣ ହେବ? ତୁମର ପାୱାରଟା ଇନକ୍ରିଜ୍ କରିବ। ତ ଦେଖିବା ଆମେ ଅପସନ୍ସ କ'ଣ ହେବ। So option number 3 is your right answer. Next question ଦେଖିବା। A wire of resistance 4R is bent in the form of a circle as shown in the figure. What is the effective resistance between the ends of the diameter? ଆଚ୍ଛା, ଏଇ ସର୍କିଟ୍ ଡାଇଗ୍ରାମକୁ ଆମେ ଏମିତି ବନେଇ ପାରିବା। ତ ରେଜିଷ୍ଟାନ୍ସ କେତେ ଦେଇଛି? 2R, 2R। ତ ଏଠି ତୁମର କ'ଣ ଅଛି? ଦୁଇଟାକ ରେଜିଷ୍ଟାନ୍ସ କ'ଣ ଅଛି? ପ୍ୟାରାଲାଲରେ ଅଛି। ତାହେଲେ ଆମେ ବାହାର କରିଦେବା R କେତେ ହେବ ତୁମର? 1 by 2 R plus 1 by 2 R. 1 by R equal to 1 by 2 R plus 1 by 2 R. ତାକୁ ଲେଖିଦେବି 1 ବାଇ ଆର୍ ଡ୍ୟାସ୍ ତାକୁ। ତାହେଲେ ଆର୍ ଡ୍ୟାସ୍ କେତେ ହେବ? ସିମ୍ପ୍ଲିଫାଇ କଲେ କେତେ ହେବ? 2 R into 2 R divided by 2 R plus 2 R. ତ ୟାକୁ ଆମେ ସିମ୍ପ୍ଲିଫାଇ କଲେ ଆମର ଆନ୍ସର୍ କେତେ ଆସିବ? ଆର୍ ଆସିବ। ତାହେଲେ ଆର୍ ଡ୍ୟାସ୍ ଇକ୍ୱାଲ୍ ଟୁ କେତେ ହେଲା? ଆର୍ ସହିତ ଇକ୍ୱାଲ୍ ହେଲା। ତାହେଲେ ଆମେ ଅପସନ୍ସ ଦେଖିବା। So option number 1 is your right answer. Next question କ'ଣ ଦେଇଛି? A long solenoid carrying a current produces a magnetic field B along its axis. If the current is doubled and the number of turns per centimeter is halved, the new value of the magnetic field କେତେ ହେବ ପଚାରିଛି। ଆମେ ଜାଣିଛେ ସଲେନଏଡ୍ରେ ମ୍ୟାଗ୍ନେଟିକ୍ ଫିଲ୍ଡ ଫର୍ମୁଲା କେତେ? Mu naught N I. ତାହେଲେ ଆମର ରିଲେସନ୍ କ'ଣ ହେବ ମ୍ୟାଗ୍ନେଟିକ୍ ଫିଲ୍ଡର କରେଣ୍ଟ ସହିତ? N I. ତାହେଲେ ଆମେ ଲେଖିପାରିବା କେତେ? B1 equal to N1 I1 ଲେଖିପାରିବା। B2 equal to କେତେ ଲେଖିବା? N2 I2 ଲେଖିପାରିବା। ତାହେଲେ ଆମର କ୍ୱେଶ୍ଚିନ୍ରେ କ'ଣ ଗିଭେନ୍ ଦେଇଛି? ଆମର କ୍ୱେଶ୍ଚିନ୍ରେ ଗିଭେନ୍ ଦେଇଛି ତୁମ କରେଣ୍ଟଟା କ'ଣ ହେବ? ଡବଲ୍ ହେଇଯିବ ଆଉ ନମ୍ବର ଅଫ୍ ଟର୍ନସ୍ କ'ଣ ହେଇଯିବ? ହାଫ୍ ହେଇଯିବ। ତାହେଲେ ଆମେ ଲେଖିପାରିବା ଏନ୍ ଟୁଟା ତୁମର କେତେ ହେବ? N1 by 2 ହେବ ଆଉ ତୁମର କରେଣ୍ଟଟା କେତେ ହେଇଯିବ? ଟୁ ଟାଇମ୍ସ ହେଇଯିବ, ଟୁ I one ହେଇଯିବ। ତ ଏତିକି ଆମର ଗିଭେନ୍ ଦେଇଛି। ଏଇ ଡାଟାଟା ଆମେ ପୁଟ୍ କରିବା ରେସିଓରେ। ତାହେଲେ ଆମେ ଲେଖିପାରିବା B1 by B2 କେତେ ହେଇଯିବ ତୁମର? N1 I1 divided by N2 I2. ତାହେଲେ ଆମେ ଏଠି ପୁଟ୍ କରିଦେବା N1 I1, N2 ଜାଗାରେ କେତେ ପୁଟ୍ କରିବା? N1 by 2, I2 ଜାଗାରେ କେତେ ପୁଟ୍ କରିବା? 2 I1। ତ ସବୁ ଯାକ କ'ଣ ହେଇଯିବ ତୁମର? କ୍ୟାନସଲ୍ ହେଇକି ୱାନ୍ ହେଇଯିବ। ତାହେଲେ ଆମେ ଲେଖିପାରିବା ଏଇଟା କ'ଣ? B1 equal to B2. ଅପସନ୍ରେ କ'ଣ ଅଛି? ବି ଗୁଡ଼ା ଅଛି। ତାହେଲେ ଆମେ ବି ୱାନ୍ଟାକୁ କ'ଣ ନେଇଯିବା? ବି ନେଇଯିବା। ତାହେଲେ ଆମର B2 equal to କେତେ ହେବ? ବି ହେବ। ତାହେଲେ ଆମର ଆନ୍ସର୍ କ'ଣ ହେଲା? ବି। ତାହେଲେ ଅପସନ୍ସ ଦେଖିବା। So option number 4 is your right answer. Next question ଦେଖିବା କ'ଣ ଦେଇଛି? Biot Savart law indicates that the moving electrons of velocity v produces a magnetic field B such that କ'ଣ ହେବ ପଚାରି। ତ ଆମେ ଜାଣିଛେ କ'ଣ ବାୟୋଟ୍ ସାଭାର୍ଟ ଲ ଅନୁସାରେ କ'ଣ ହେବ? dB equal to କେତେ ତମର formula? Mu naught by 4 pi I dl cross R divided by R cube. ତାହେଲେ ଏଠି ଆମର କାହାର ଡିବିଟା କାହାର କାହାର ଭେକ୍ଟର ପ୍ରଡକ୍ଟ ହେଉଛି? ଡିଏଲ୍ ଆଉ ଆର୍ ର ଭେକ୍ଟର ପ୍ରଡକ୍ଟ ହେଉଛି। ଆଉ ସେଟା ପରପେଣ୍ଡିକୁଲାର ଟୁ କାହାକୁ ହେବ? ଡିଏଲ୍ କୁ ପରପେଣ୍ଡିକୁଲାର ହେବ। ଆମେ ଜାଣିଛେ କ'ଣ? Electrons have their drift velocity along the length of the wire. ଆମର ଭେଲୋସିଟିଟା କ'ଣ ହେବ? Along the length of the wire ହେବ। ତାହେଲେ ଆମର କ'ଣ ହେବ ନା, ତାହେଲେ ଏଠି ଯଦି ତୁମର ଡିବିଟା ଡିଏଲ୍କୁ ପରପେଣ୍ଡିକୁଲାର ହେଉଛି, ଆଉ ତାହେଲେ କ'ଣ ହେବ? ତୁମର ବିଟା ତୁମର କ'ଣ ହେବ? ଡିବିଟା ତୁମର କ'ଣ ହେବ? କାହାକୁ ପରପେଣ୍ଡିକୁଲାର ହେବ? ଭେଲୋସିଟିକୁ ପରପେଣ୍ଡିକୁଲାର ହେବ। ତାହେଲେ ଆମେ ଦେଖିବା, ଅପସନ୍ସରେ ଦେଖିବା। So option number 1 is your right answer. Next question କ'ଣ ଦେଇଛି? ଆମେ ମ୍ୟାଚ୍ କରିବା। ତ କଲମ୍ ୱାନ୍ରେ କ'ଣ ଦେଇଛି? Lorentz force, Gauss law, Biot Savart law, Coulomb's law. ତ ଏଠି ତୁମର ଦେଇଛି କଲମ୍ ଟୁରେ ଡିଫରେଣ୍ଟ ଏକ୍ସପ୍ରେସନ୍ ଦେଇଛି। ଆମେ ମ୍ୟାଚ୍ କରିବା କେଉଁଟା କାହା ପାଇଁ ଫର୍ମୁଲା। ତାହେଲେ ଏଠି ଆମେ ଅପସନ୍ସ ଦେଖିବା। ଫାର୍ଷ୍ଟ କ'ଣ ଅଛି? ଲରେଞ୍ଜ ଫୋର୍ସ। ତାହେଲେ ଲରେଞ୍ଜ ଫୋର୍ସ କେଉଁଠି ଆକ୍ଟ କରେ? ଯେଉଁଠି ତୁମର ବୋଥ୍ ଇଲେକ୍ଟ୍ରିକ୍ ଫିଲ୍ଡ ଆଉ ମ୍ୟାଗ୍ନେଟିକ୍ ଫିଲ୍ଡ ଥିବ। ତାହେଲେ କେଉଁଠି ଇଲେକ୍ଟ୍ରିକ୍ ଫିଲ୍ଡ, ମ୍ୟାଗ୍ନେଟିକ୍ ଫିଲ୍ଡ ଅଛି? ଅପସନ୍ ନମ୍ବର ଥ୍ରୀରେ। ତାହେଲେ ଏ ପାଇଁ ଅପସନ୍ ହେବ କ'ଣ? ଥ୍ରୀ ହେବ। ନେକ୍ସଟ କ'ଣ ଦେଇଛି? ଗସ୍ ଲ। ଗସ୍ ଲ ଜାଣିଛେ ଆମେ କ'ଣ? କ୍ଲୋଜ୍ ସର୍ଫେସ୍ରେ ସେଟା ଆକ୍ଟ କରେ। ତ କ୍ଲୋଜ୍ ସର୍ଫେସ୍ କେଉଁଠି ଦେଇଛି? ୱାନ୍ରେ ଦେଇଛି। E dot d equal to Q by epsilon naught. ତାହେଲେ ବି ପାଇଁ ଅପସନ୍ ହେବ କ'ଣ? ୱାନ୍ ହେବ। ଏବେ ଆମେ ଦେଖିଲେ ବାୟୋଟ୍ ସାଭାର୍ଟ ଲ ଥ୍ରୀ ପାଇଁ ଏଇଟା କ'ଣ formula? dB is equal to mu naught by 4 pi I dl cross R by R cube. ତ ଏଇଟା ତୁମର ହେଲା ତୁମର କ'ଣ ଯେଉଁ ବାୟୋଟ୍ ସାଭାର୍ଟ ଲ ପାଇଁ। ଆଉ କୁଲମ୍ସ ଲ ଲାଷ୍ଟ ରହିଲା କ'ଣ? 1 by 4 pi epsilon naught Q1 Q2 by R square. ତାହେଲେ ସି ପାଇଁ ଅପସନ୍ ହେଲା ତୁମର କ'ଣ? ଟୁ। ଆଉ ଡି ପାଇଁ ଅପସନ୍ ହେଲା କ'ଣ? ଫୋର୍। ତାହେଲେ ଆମର ସିକ୍ୱେନ୍ସ କ'ଣ ରହିଲା? 1 3 1 2 4। ତାହେଲେ ଆମେ ଅପସନ୍ସ ଦେଖିବା। So option number 1 is your right answer. Next question ଦେଖିବା। A long wire is bent into a circular coil of one turn and then into a circular coil of smaller radius having n turns. If the same current passes in both the cases, find the ratio of the magnetic fields produced at the center in the two cases. ତ first ଏଠି କ'ଣ ଦେଇଛି? Long wire is bent into a circular coil. ତ circular ଯଦି coil ରେ bent ହେଉଛି, ତ length of the wire କୁ ଯଦି ଆମେ L ନେବା, ତ circular coil ର perimeter କେତେ ହେବ? 2 pi r। ତ ଆମେ ଯଦି ଏଠି n turns ପାଇଁ ନେଇଛେ, ନମ୍ବର ଅଫ୍ ଟର୍ନସଟା ୱାନ୍ ପାଇଁ ନେଇଛେ, ମାନେ n equal to one ପାଇଁ ଏଇଟା ନେଉଛେ, ତାହେଲେ ଆମେ ତାକୁ ଲେଖିପାରିବା L is equal to କେତେ ହେବ? 2 ପାଇ ଆର୍ ୱାନ୍ ଲେଖିପାରିବା। ତାହେଲେ ଆମର ଆର୍ ୱାନ୍ଟା କେତେ ହେବ ତୁମର? L by 2 pi ହେବ।
ତାପରେ ଆମେ ବାହାର କରିବା କ'ଣ? Magnetic field at the center of a circular coil. ଆମେ ଫର୍ମୁଲା ଜାଣିଛେ କ'ଣ? Mu naught N I by 2 R. ତ ଏଠି ଆର୍ ୱାନ୍ ନେଇଯିବ। ତ ଏଠି ଆମେ ପୁଟ୍ କରିବା mu naught, number of turns କେତେ ଅଛି? ୱାନ୍ ଅଛି। ତ କରେଣ୍ଟକୁ କେତେ ନେବା ଆମେ? I ନେବା, divided by two into R one ଜାଗାରେ କେତେ ପୁଟ୍ କରିବା? L by two ପାଏ। ତ ୟାକୁ ଆମେ ସିମ୍ପ୍ଲିଫାଇ କଲେ ଆମର କେତେ ହେବ? ବି ୱାନ୍ଟା କେତେ ବାହାରିବ ତୁମର? Mu naught pi I by L. ଏତିକି ତୁମର ବାହାରିଲା, ତୁମର ବି ୱାନ୍ ବାହାରିଲା। ତାପରେ ଆମେ ଦେଖିବା, when the wire is bent in the form of n turns, ତାହେଲେ ନମ୍ବର ଅଫ୍ ଟର୍ନସ୍ ତୁମର କେତେ ହେଇଯିବ? ଏନ୍ ହେଇଯିବ। ତାହେଲେ ଆମେ ଦେଖିବା ଏଲ୍ଟା କେତେ ହେବ? ସେମିତି ଏନ୍ ଟାଇମ୍ସ ମଲ୍ଟିପ୍ଲାଏଡ଼ ହେଇଯିବ ଟୁ ପାଇ ଆମେ ଆର୍ ଟୁ ନେଇଯିବା। ତାହେଲେ ଆମେ ଆର୍ ଟୁ କେତେ ହେବ? L by two N pi. ଏଇଟା ବାହାରିଗଲା। ସିମିଲାରଲି ମ୍ୟାଗ୍ନେଟିକ୍ ଫିଲ୍ଡ ବାହାର କରିବା କ'ଣ? ଏନ୍ ଟର୍ନସ୍ ପାଇଁ ବାହାର କରିବା, କେତେ ହେବ? Mu naught N I divided by two R two. ତାହେଲେ ଆର୍ ଟୁ ଜାଗାରେ ଆମେ କେତେ ପୁଟ୍ କରିବା? Mu naught N I two into R two କେତେ? L by two N pi. ତ ୟାକୁ ଆମେ ସିମ୍ପ୍ଲିଫାଇ କଲେ ଆମର କେତେ ହେବ? ମ୍ୟୁ not N square ହେଇଯିବ ପାଏ I Bai L. ଏଇଟା ବାହାରିଲା ତୁମର ବି ଟୁ ବାହାରିଲା। ଏବେ ଆମେ ରେସିଓ ବାହାର କରିଦେବା। ତ ରେସିଓ ବାହାର କରିବା କ'ଣ? B one divided by B two. ଆମର କେତେ ବାହାରିଥିଲା? Mu naught pi I by L into, ଏଟା କ'ଣ ରିଭର୍ସ ହେଇଯିବ, ଏଲ୍ ବାଇ କେତେ ହେବ? Mu naught N square pi I. ତ ଆମର କ୍ୟାନସେଲ୍ ହେଇଯିବ, କେତେ ରହିବ ସବୁ? ୱାନ୍ ବାଇ ଏନ୍ ସ୍କୋୟାର ରହିବ। ତାହେଲେ ଏଇଟା କେତେ ହେବ? One is to n square. ତାହେଲେ ଆମେ ଅପସନ୍ସ ଦେଖିବା। So option number 1 is your right answer. Last question ଦେଖିବା, force acting on a moving charge particle in a region of electric and magnetic field କ'ଣ? ଏବେ ମୁଁ କହିଥିଲି ୟା ପ୍ରିଭିୟସ୍ କ୍ୱେଶ୍ଚିନ୍ରେ, ତ ଯେଉଁଠି ତୁମର electric and magnetic field both work କରୁଥିବ, ସେ ରିଜିଅନ୍ରେ କେଉଁ ଫୋର୍ସ ଆକ୍ଟ କରିବ? ତୁମର ଲରେନ୍ସ ଫୋର୍ସ ଆକ୍ଟ କରିବ। ତାହେଲେ ଆମର ଆନ୍ସର୍ କ'ଣ ହେବ? ତାହେଲେ ତୁମର ଆନ୍ସର୍ ହେବ option number 1 is your right answer. ଏଇ ଭିଡ଼ିଓରେ ମୁଁ ଚାପ୍ଟର ୱାଇଜ୍ କଭର୍ କରୁଛି। ୟାର ନେକ୍ସଟ ଭିଡ଼ିଓରୁ ମୁଁ ଡିଫରେଣ୍ଟ ଡିଫରେଣ୍ଟ କ୍ୱେଶ୍ଚିନ୍ ନେଇ ଡିଫରେଣ୍ଟ ଚାପ୍ଟର୍ସରୁ ଗୋଟେ ଭିଡ଼ିଓ କରିବାକୁ ଚେଷ୍ଟା କରିବି, VST ଟାଇପ୍ର ତୁମର। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.